ବାଲେଶ୍ୱର ସହର ଓ ଆଖପାଖ ଅଞ୍ଚଳରେ ରାସ୍ତା ଉପରେ ଏବେ ବୁଲା ଗାଈ ଗୋରୁ ଓ ଷଣ୍ଢଙ୍କ ଉତ୍ପାତ ବେଶ କିଛି ମାସ ହେଲା ଦେଖିବାକୁ ମିଳୁଛି। ରାସ୍ତା ଉପରେ ଏହି ଗୃହପାଳିତ ପଶୁଗୁଡ଼ିକ ଦିନରାତି ଏକତ୍ରିତ ହୋଇ ରାସ୍ତା ଜାମ୍ କରିବା ସହ ଦୁର୍ଘଟଣାର କାରଣ ପାଲଟି ଯାଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ପୌରପାଳିକା କର୍ତ୍ତୃପକ୍ଷ ଗୁରୁବାରଠାରୁ ଏକ ଡାକବାଜି ଯନ୍ତ୍ର ସାହାଯ୍ୟରେ ବୁଲା ଗାଈ ଗୋରୁଗୁଡ଼ିକ ମାଲିକମାନଙ୍କୁ ସତର୍କ କରାଇ ଦେଇଛନ୍ତି। ଆଗାମୀ 48 ଘଣ୍ଟା ମଧ୍ୟରେ ଏସବୁ ଗୃହପାଳିତ ପଶୁଗୁଡ଼ିକର ମାଲିକମାନେ ନିଜ ନିଜ ଗୋରୁ ଗାଈଙ୍କୁ ନିଜ ଗୁହାଳରେ ନ ରଖିଲେ ପୌରପାଳିକାର ସ୍ୱତନ୍ତ୍ର ଗାଡ଼ି ସେହି ବୁଲା ଗାଈ ଗୋରୁଙ୍କୁ ଉଠାଇ ନେଇ ନିକଟବର୍ତ୍ତୀ ଗୋଶାଳାରେ ରଖିବା ବ୍ୟବସ୍ଥା କରିବ ବୋଲି ସତର୍କ କରି ଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ବିଗତ ପ୍ରାୟ 30 ବର୍ଷ ତଳେ ପୌରପାଳିକା କର୍ତ୍ତୃପକ୍ଷ ସହରରେ ଅନେକ କାଞ୍ଜିଆ ହୁଦା ପ୍ରତିଷ୍ଠା କରିଥିଲେ। ବୁଲା ଗାଈ ଗୋରୁଙ୍କୁ ପୌରପାଳିକା କର୍ତ୍ତୃପକ୍ଷ ଏବଂ ଜନସାଧାରଣଙ୍କ ବାଡ଼ି ବଗିଚାରେ ପଶି କ୍ଷେତ ନଷ୍ଟ କରୁଥିବା ଏଭଳି ବୁଲା ଗାଈ ଗୋରୁଙ୍କୁ ମଧ୍ୟ କାଞ୍ଜିଆ ହୁଦାରେ ଦାଖଲ କରୁଥିଲେ। ପରେ ଖବର ପାଇ ଗୋରୁ ମାଲିକମାନେ ଜରିମାନା ଦେଇ ନିଜ ଗୋରୁ ଗାଈଙ୍କୁ ମୁକୁଳାଉଥିଲେ। ମାତ୍ର ଏବେ ପୌର ପ୍ରଶାସନ କାଞ୍ଜିଆ ହୁଦା ବ୍ୟବସ୍ଥାକୁ ଭୁଲି ଯାଇଛନ୍ତି।
ବାଲେଶ୍ୱର ପୌରପାଳିକା କାର୍ଯ୍ୟାଳୟ, ବାଲେଶ୍ୱର। ବିଶେଷ ଘୋଷଣା। ଏତଦ୍ୱାରା ବାଲେଶ୍ୱର ସହରର ସମସ୍ତ ଗୃହପାଳିତ ପଶୁ ଯଥା ଗାଈ ଓ ଗୋରୁମାନଙ୍କ ମାଲିକଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଯେ ଆପଣମାନଙ୍କର ଗୃହପାଳିତ ପଶୁ ଯଥା ଗାଈ ଓ ଗୋରୁମାନଙ୍କୁ ବାଲେଶ୍ୱର ସହର ମଧ୍ୟକୁ ନ ଛାଡ଼ି ନିଜ ଦାୟିତ୍ୱରେ ନିଜର ଘରେ ରଖନ୍ତୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜ ନିଜର ଗାଈ ଗୋରୁମାନଙ୍କୁ ସହରକୁ ଛାଡ଼ିବା ଦ୍ୱାରା ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଅଛି। ତେଣୁକରି ଆସନ୍ତା 48 ଘଣ୍ଟା ମଧ୍ୟରେ ଆପଣମାନେ ନିଜ ନିଜର ଗୃହପାଳିତ ପଶୁମାନଙ୍କୁ ନିଜ ଅକ୍ତିଆରକୁ ନେଇ ଯାଆନ୍ତୁ, ନଚେତ୍ ପୌର କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କର ଗୃହପାଳିତ ପଶୁମାନଙ୍କୁ ଧରି ଗୋଶାଳାରେ ଛାଡ଼ି ଦିଆଯିବ। ଏଥିରେ କୌଣସି କ୍ଷୟକ୍ଷତି ହେଲେ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ଆଦେଶ କ୍ରମେ କାର୍ଯ୍ୟନିର୍ବାହୀ ଅଧିକାରୀ, ବାଲେଶ୍ୱର ପୌରପାଳିକା, ବାଲେଶ୍ୱର।